ନମସ୍କାର ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି ସାକଲିନ ମୁସ୍ତାକ। ଇଏ କହୁଛନ୍ତି ସଚିନ ତେନ୍ଦୁଲକର ଜଣେ ବେଇମାନି ଟାଇପ୍ର ଲୋକ। କାହିଁକି କହୁଛନ୍ତି? ସେ ଗୋଟେ ଇଣ୍ଟରଭ୍ୟୁରେ ଏହା କହୁଛନ୍ତି, ଯେତେବେଳେ ଇଣ୍ଡିଆ ପାକିସ୍ତାନ ଭିତରେ ମ୍ୟାଚ୍ ଚାଲୁଥିଲା, ମୁଁ ବୋଲିଂ କରୁଥିଲି, ସଚିନ ବ୍ୟାଟିଂ କରୁଥିଲେ। ଆଉ ସଚିନ ମୋତେ ଏମିତି କିଛି ୱାର୍ଡ କହିଲେ, ମୋତେ ଲାଗିଲା ଏତେ ସୋଭର, ଏତେ ସାଇଲେଣ୍ଟ ମଣିଷ କେମିତି ଏଇ ଟାଇପ୍ର କଥା କହିପାରନ୍ତି? ମୁଁ ଯେତେବେଳେ ଗଲି ତାଙ୍କ ପାଖକୁ, ତ ମୋତେ ତାଙ୍କ କଥା ଜାଲରେ ଏମିତି ପ୍ରଭାବିତ କଲେ, ଏମିତି ପ୍ରଭାବିତ କଲେ, ମୁଁ ଜାଣିପାରିଲିନି। ତାଙ୍କୁ ଏମିତି ବଲ୍ ପକେଇଲି, ସେ ମୋ ବଲ୍କୁ ଛକା ଚୌକାର ବର୍ଷା କରିଥିଲେ। ଆଉ ମୁଁ ସେ ସିଚୁଏସନକୁ ଏତେ ଇମୋସନାଲି ନେଇଗଲି ଯେ ଛକା ଚୌକାର ବର୍ଷା କରିଦେଲେ ସଚିନ ତେନ୍ଦୁଲକର, ମୁଁ ଜାଣିପାରିଲିନି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ହିସାବ ଲଗାନ୍ତୁ, ସଚିନ ତେନ୍ଦୁଲକର ଏମିତି କ'ଣ କଥା କହିଦେଲେ ଯାହାଫଳରେ କି ସାକଲିନ ମୁସ୍ତାକ ଜାଣିପାରିଲେନି ଆଉ ତାଙ୍କ ବଲ୍କୁ ଛକା ଚୌକାର ବର୍ଷା କରିଦେଲେ ସଚିନ ତେନ୍ଦୁଲକର। ପ୍ରତିକ୍ରିୟା ଦେବେ।